ଭାରତରେ ପହଞ୍ଚିଛନ୍ତି ଆମେରିକାର ନମ୍ବର 2। ଚାରିଦିନିଆ ଭାରତ ଗସ୍ତରେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ସାଙ୍ଗରେ ଅଛନ୍ତି ଆମେରିକାର ସେକେଣ୍ଡ ଲେଡି ତଥା ଭାନ୍ସଙ୍କ ପତ୍ନୀ ଉଷା ଭାନ୍ସ ଓ ତିନି ସନ୍ତାନ। ଭାନ୍ସଙ୍କ ପିଲାମାନେ ଭାରତୀୟ ପୋଷାକ ପିନ୍ଧି ବିମାନରୁ ଓହ୍ଲାଇଥିଲେ। ପାଲମ ବିମାନ ବନ୍ଦରରେ ପହଞ୍ଚିବା ପରେ ଭାନ୍ସ ଓ ତାଙ୍କ ପରିବାରକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ୱାଗତ କରିଥିଲେ। ଗାର୍ଡ ଅଫ୍ ଅନର ପ୍ରଦାନ ପରେ ଭାନ୍ସ ଓ ତାଙ୍କ ପରିବାରକୁ ସ୍ୱାଗତ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପରେ ଭାନ୍ସ ନିଜ ପରିବାର ସହ ଦିଲ୍ଲୀରେ ଥିବା ଅକ୍ଷରଧାମ ମନ୍ଦିର ପରିଦର୍ଶନ କରିଥିଲେ। ବେଶ୍ କିଛି ସମୟ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଦେଖିବା ପରେ ଭାନ୍ସ ସେଠାରୁ ଫେରି ଜନପଥରେ ଥିବା ସେଣ୍ଟ୍ରାଲ କଟିଲ୍ ଏମ୍ପୋରିୟମ୍ ଯାଇ କିଛି ସାମଗ୍ରୀ କିଣିଥିଲେ।
अक्षरधाम मंदिर के दर्शन कर रहे थे तो यहाँ की कलाकृति, यहाँ के जो मैसेज दिए गए हैं सांस्कृतिक, यहाँ पे जो नक्काशी वगैरह वो उन्होंने देखी, तो वो देखते देखते उनमें इतने खो गए थे, वो इतना एंजॉय कर रहे थे इस पल को। तो पूजा वगैरह वैसे भी टाइम बहुत लिमिटेड था उनके पास, तो इतना डिटेल में कोई पूजा वगैरह तो करने का प्रावधान नहीं रहा उनके साथ, मगर उन्होंने जितना भी थोड़ा बहुत कहा वो बहुत ही अपने साथ ये से याद लेके गए हैं आज।
ज़्यादा उन्होंने पसंद करा यहाँ की जो एम्बियंस थी, जो आर्ट एंड क्राफ्ट था, जो because product खरीदना इतना इम्पोर्टेंट नहीं होता, there lot of craft, जो वुडन की कार्विंग है और आपका पेपर मैशी का जो हैंड पेंटिंग है, रियल 24 कैरेट गोल्ड से जो काम हो रखा है, it's one of the very good items. They really like the way the artisans do the craft and paintings and all that.
ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଆମେରିକା ଉପରାଷ୍ଟ୍ରପତି। ଏଥିରେ ଆମେରିକା ଭାରତ ମଧ୍ୟରେ ହେବାକୁ ଥିବା ବାଣିଜ୍ୟ ଚୁକ୍ତିକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଆର୍ଥିକ ଓ ପ୍ରତିରକ୍ଷା ସହଯୋଗ ନେଇ ମଧ୍ୟ ଆଲୋଚନା ହୋଇଛି। ଭାରତ ଉପରେ ଆମେରିକା ଜାରି କରିଥିବା ରେସିପ୍ରୋକାଲ ଟାରିଫ 90 ଦିନ ସ୍ଥଗିତ ରହିଥିବା ବେଳେ ଏହି ସମୟ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ପାଇଁ ଭାରତ ଆଗ୍ରହୀ ଅଛି। ତେବେ ବାଣିଜ୍ୟିକ ଚୁକ୍ତିରେ ଭାରତର ସ୍ୱାର୍ଥକୁ ପ୍ରାଥମିକତା ଦେବାକୁ ଗୁରୁତ୍ୱ ଦିଆଯାଉଥିବାରୁ ଭାନ୍ସଙ୍କ ସହ ମୋଦିଙ୍କ ଆଲୋଚନାକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ଆମେରିକା ଉପରାଷ୍ଟ୍ରପତିଙ୍କ ସହ ଆସିଥିବା ପ୍ରତିନିଧି ଦଳ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଭାରତ ଆମେରିକା ସହଯୋଗ ପାଇଁ ରାଜିନାମା ନେଇ ଆଲୋଚନା କରିଛନ୍ତି। ପରେ ଭାନ୍ସଙ୍କ ସମ୍ମାନାର୍ଥେ ପ୍ରଧାନମନ୍ତ୍ରୀ ମୋଦି ଆୟୋଜନ କରିଥିବା ନୈଶ ଭୋଜିରେ କ୍ୟାବିନେଟ୍ ମନ୍ତ୍ରୀ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ଭାନ୍ସଙ୍କ ଆଲୋଚନା କାର୍ଯ୍ୟକ୍ରମ ରହିଛି।
जो हमारी कंसर्न्स हैं वो हम उनको बता पाएंगे और जो उनकी इश्यूज हैं वो भी शायद बेहतर तरीके से हम लोग समझ पाएँ और ताकि कोई बीच का रास्ता निकले जिसमें दोनों को फ़ायदा हो, क्योंकि अगर वो अमेरिका फर्स्ट की बात करते हैं तो भारत में भी भारत फर्स्ट की बात होती है। और जैसे मोदी जी ने अमेरिका में जाकर बोला था कि मेक अमेरिका ग्रेट अगेन और मेक इंडिया ग्रेट अगेन, मतलब कि उसका जो एक मिश्रण है, उसकी तरफ अगर हम लोग आगे बढ़ें तो बेहतर होगा। तो मेरे ख्याल काफ़ी इम्पोर्टेंट बातचीत होगी। ये सिर्फ फ्लफी सी विजिट नहीं है, it is much more than that.
And we believe J.D. Vance could be one of those who would have an interest in promoting the relationship between India and the US that is robust, that is friendly, that is cooperative, and that the two countries can work together on a strategic vision, not only at a bilateral level, but also at a regional and global level.
ଆମେରିକାର ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବାର 4 ମାସ ମଧ୍ୟରେ ଭାନ୍ସଙ୍କ ଭାରତ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆମେରିକା ସହ ଭାରତ ବାଣିଜ୍ୟକୁ ଅଢ଼େଇ ଗୁଣ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ରେସିପ୍ରୋକାଲ ଟାରିଫ କଣ୍ଟା ଭାରତ ପାଇଁ ବାଧକ ସାଜିଛି। ତେବେ ରେସିପ୍ରୋକାଲ ଟାରିଫ ସ୍ଥଗିତ ଥିବାବେଳେ ଏବଂ ଭାରତ ଆମେରିକା ବାଣିଜ୍ୟ ଆଲୋଚନା ଜାରି ରହିଥିବା ବେଳେ ଭାନ୍ସଙ୍କ ଭାରତ ଗସ୍ତ ଭାରତ ପାଇଁ ସୁଯୋଗ ଆଣିଛି। ଏପ୍ରିଲ 24ରେ ଭାନ୍ସ ଆମେରିକା ଫେରିବା ପୂର୍ବରୁ ଭାରତ ବାଣିଜ୍ୟିକ ଚୁକ୍ତି ସହ ଅନ୍ୟ ରଣନୈତିକ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିବା ଆଶା ରହିଛି। Bureau report, Kalinga TV.